ଅଯୋଧ୍ୟା ରାମ ମନ୍ଦିରରେ ଚୋରି କରିବା ପାଇଁ ପଶିଲେ 5 ଜଣ ଯୁବକ। ଠିକ୍ ରାତି 1 ପରେ 5 ଜଣ ଯୁବକ ଚୋରି କରିବା ପାଇଁ ପଶିଥିଲେ, କିନ୍ତୁ ତାଙ୍କ ସହିତ ଏମିତି କ'ଣ ଘଟିଲା ଯାହାକି ଏକ ବଡ଼ ଚମତ୍କାର ଠାରୁ କମ୍ ନୁହେଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ମଧ୍ୟ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଜାନୁଆରୀ 22 ତାରିଖ ଦିନ ଆମ ଶ୍ରୀ ରାମଲାଲାଙ୍କ ମନ୍ଦିର ଅଯୋଧ୍ୟା ଉଦ୍ଘାଟନ କରାଯାଇଥିଲା। ତେବେ ସେହି ଉଦ୍ଘାଟନ ପରଠାରୁ ରାମ ମନ୍ଦିରରେ ଅନେକ କିଛି ଏମିତି ମୂଲ୍ୟବାନ ଜିନିଷ ରହିଛି, ଯାହାକି ଯେମିତିକି ଶ୍ରୀରାମ ମନ୍ଦିରଙ୍କର ଲାଗିଛି ସ୍ୱର୍ଣ୍ଣ ଗେଟ୍, ଯାହାକି ସେଇ ଗେଟ୍ ଏବଂ ସେହି କବାଟ ସମ୍ପୂର୍ଣ୍ଣ ସୁନାରେ ତିଆରି। ଏମିତିକି ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିରରେ ଅନେକ ପ୍ରକାର କୋଟି କୋଟି ଟଙ୍କାର ସାମଗ୍ରୀ ରହିଛି। ତେବେ ଏଥିମଧ୍ୟରେ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଯେବେଠାରୁ ହେଲା, ସେବେଠାରୁ ଅନେକ ପ୍ରକାର ଚମତ୍କାର ମଧ୍ୟ ଦେଖାଯାଇଛି। ତେବେ ଶ୍ରୀ ଅଯୋଧ୍ୟା ରାମ ମନ୍ଦିରରେ 5 ଜଣ ଯୁବକ ଯେତେବେଳେ ରାତି 1 ପରେ ଚୋରି କରିବା ପାଇଁ ପଶିଲେ, ସେତେବେଳେ କିଛି ଘଟିଲା ଏମିତି ଚମତ୍କାର। 5 ଜଣ ଯୁବକ ଚୋରି କରିବା ପାଇଁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ଭିତରକୁ ପଶିଗଲେ, କିନ୍ତୁ ସେଥିମଧ୍ୟରେ CCTV ମଧ୍ୟ ସବୁଆଡ଼େ ଲାଗିଥିଲା ଏବଂ CCTVରେ ତାଙ୍କର ଫଟୋ, ଭିଡ଼ିଓ ସବୁକିଛି ରେକର୍ଡ଼ ହେଉଥିଲା, କିନ୍ତୁ କୌଣସି ପ୍ରକାର ସିକ୍ୟୁରିଟି ଗାର୍ଡ଼ ଆଖପାଖରେ ନଥିଲେ। ତେବେ ଶ୍ରୀରାମଚନ୍ଦ୍ରଙ୍କର ଏମିତି କିଛି ଚମତ୍କାର ହେଲା, ଯାହାକି ମନକୁ ମନ ସେଠାରେ ଆଲାରାମ ବାଜିବାକୁ ଲାଗିଲା ଏବଂ ଶ୍ରୀରାମଚନ୍ଦ୍ରଙ୍କର ଲୀଳା ଅନୁସାରେ କେହି ବି ଜାଣିନାହାନ୍ତି ଏବଂ ଚୋରମାନେ ମଧ୍ୟ ଜାଣିପାରିଲେ ନାହିଁ ଯେ ଆଲାରାମ ବାଜୁଛି। ତେବେ ନିକଟରେ ଯେତେ ଜଣ ସିକ୍ୟୁରିଟି ଗାର୍ଡ଼ ଥିଲେ, ସମସ୍ତେ ଭିତରକୁ ପଶି ଆସିଲେ ଏବଂ ସେଇ 5 ଜଣ ଯୁବକ କିଛି ବି ଜାଣିପାରିଲେ ନାହିଁ ଏବଂ ତାଙ୍କ 5 ଜଣ ଯାକୁ ସିକ୍ୟୁରିଟି ଗାର୍ଡ଼ ଧରି ପକାଇଲେ ଏବଂ ପୋଲିସ ଷ୍ଟେସନ ନେଲେ ଏବଂ ପୋଲିସ ଷ୍ଟେସନରେ ସେ 5 ଜଣ ଯୁବକ କାନ୍ଦି ପକାଇଲେ। କହିଲେ, ଏଭଳି ଏମିତି କିଛି ହେଲା ଯାହାକି ଆମେ ଏତେ ଚୋରି କରିଛୁ, କେବେ ଧରା ପଡ଼ିନୁ, କିନ୍ତୁ କେତେବେଳେ ଆଲାରାମ ବାଜିଲା, କେତେବେଳେ ଶ୍ରୀରାମଚନ୍ଦ୍ରଙ୍କର ଏମିତି ଚମତ୍କାର ହେଲା, ଆମେ କିଛି ଜାଣିପାରିଲୁ ଏବଂ ଆମେ ଶେଷରେ ଧରା ପଡ଼ିଲୁ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଚମତ୍କାର ହୋଇଥିଲା ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ମନ୍ଦିରରେ। ତେବେ ଶ୍ରୀରାମଚନ୍ଦ୍ରଙ୍କର ଏଭଳି ଚମତ୍କାର ହେଲା, ଯାହାକି ଆପଣମାନେ ଶୁଣିଲା ପରେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଲେଖନ୍ତୁ ଶ୍ରୀରାମଚନ୍ଦ୍ର।